ଭଲ ପାଇକି ଆଜି ମୋ ଲାଇଫ୍ ପୁରା ବର୍ବାଦ ହେଇଯାଇଛି, ହେଲ୍ ହେଇଯାଇଛି। ଫାଷ୍ଟ ତ ସେ ମଣିଷଟା ଏତେ ଭଲ ଦେଖେଇ ହେଉଥିଲା, ଏତେ ଭଲ ଦେଖେଇ ହେଉଥିଲା, ଯେମିତିକି ସେ ମୋତେ ବହୁତ ହିଁ ବହୁତ ଭଲ ପାଏ ଆଉ ସେ ମୋ ପାଇଁ ମାନେ କ'ଣ କହିବି, ପ୍ରାଣ ବି ଦେଇଦେବ, ସବୁ କିଛି କରିଦେବ ମୋ ପାଇଁ। କିନ୍ତୁ ମାନେ ଯେଉଁ ମଣିଷଟା କି ମୋତେ କହୁଥିଲା ଯେ ମୁଁ ତୋ ପାଇଁ ଜୀବନ ଦେଇଦେବି, ସେଇ ମଣିଷଟା ବାହା ହେଇ ସାରିଲା ପରେ ମୋ ଉପରକୁ ହାତ ଉଠେଇବ, ମୋତେ ଟର୍ଚର୍ କରିବ, ମୋତେ ମାଡ଼ ମାରିବ, ମୁଁ କେବେ ବି ସେଇଟା ଭାବିନଥିଲି। ମୋ ଲାଇଫ୍ରେ ଏତେ ସବୁ ପ୍ରୋବ୍ଲେମ୍ ଘଟିବ ବୋଲି ମୁଁ କେବେ ବି ଭାବିନଥିଲି ଯେ ମୁଁ ଯାହାକୁ ଭଲ ପାଉଥିଲି, ମୋ ଭଲ ପାଇବା ପାଉଥିବା ମଣିଷଟା ଏତେ ଚେଞ୍ଜ ହେଇଯିବ ହଠାତ୍ କିନି, ମୁଁ କେବେ ବି ଭାବିନଥିଲି। ତ ସେମିତି ପରିସ୍ଥିତି ଆପଣଙ୍କ ଲାଇଫ୍ରେ ବି ଆସିପାରେ। ଆପଣମାନେ କେୟାରଫୁଲ୍ ରୁହନ୍ତୁ, ଆପଣମାନେ କାହାକୁ ଅତି ଶୀଘ୍ର ବିଶ୍ୱାସ କରନ୍ତୁନି, ମୁଁ ଏଇଆ କହିବା ପାଇଁ ଚାହୁଁଛି। ମାନେ ଦେଖନ୍ତୁ, ଭଲ ପାଇବା ଖରାପ ଜିନିଷ ନୁହେଁ। ଭଲ ପାଇବାଟା ହେଉଛି ମାନେ ଭଗବାନଙ୍କର ସୃଷ୍ଟି। ଭଗବାନ ବି ଭଲ ପାଉଥିଲେ। ଭଲ ପାଇବାରୁ ହିଁ ଆମେ ସୃଷ୍ଟି, ଆମେ ବି ସୃଷ୍ଟି ଭଲ ପାଇବାରୁ ହିଁ। ତ ଭଲ ପାଇବାଟା କୌଣସି ଖରାପ ଜିନିଷ ନୁହେଁ। କିନ୍ତୁ ଆମେ ଯାହାକୁ ଭଲ ପାଉଛୁ, ସେ ମଣିଷଟି ଯେ ଭଲ ହିଁ ହେଇଥିବ, ତାର କିଛି ଗ୍ୟାରେଣ୍ଟି ନାହିଁ ହେଲା। ସେଇଟା ହେଉଛି ମେନ୍ ଜିନିଷ। ତ ଆମେ ସେଇ ମଣିଷଟାକୁ ଆମେ ଚିହ୍ନି ପାରୁନୁ। ତା ପାଇଁ ମୋ ଫ୍ୟାମିଲିକୁ ଛାଡ଼ିକି ଗଲି ତା କଥାରେ। ମାନେ କ'ଣ, ତା କଥା ନୁହଁ, ମୋ ବି ମନ ଥିବ। ମୁଁ କହୁନି ତାକୁ ହିଁ ଦୋଷ ଦଉନି ଯେ ମୁଁ ତା କଥାରେ ହିଁ ଯାଇଥିଲି ବୋଲିକି, ସେଇଟା ମୁଁ କହୁନି। ମୁଁ ତାକୁ ଭଲ ପାଉଥିଲି ବୋଲି ମୁଁ ଯାଇଥିଲି ତା ସହିତ। ସେ ମୋତେ କହିଲା ବୋଲି, ମୋତେ ଡାକିଲା ବୋଲି, ମୋତେ ସେତିକି ଭଲ ପାଇବା ଦେଖେଇଲା ବୋଲି ମୁଁ ତା ସହିତ ଯାଇଥିଲି। ମୁଁ ବାପା ମା, ମୋ ଫ୍ୟାମିଲିକୁ ଛାଡ଼ି ମୁଁ ତା ସହିତ ଯାଇଥିଲି। ଗୋଟେ ଝିଅ ତା ଫ୍ୟାମିଲିକୁ ଛାଡ଼ିକି କାହା ଭରସା ଯାଇଥାଏ? ତା ହଜବେଣ୍ଡ ଭରସାରେ ଯାଇଥାଏ, ତା ଭଲ ପାଇବା ଭରସା ଯାଇଥାଏ, କିମ୍ବା ତା ବୟଫ୍ରେଣ୍ଡ, ସେ ଯାହା ବି ହଉ, XYZ, ସେଇ ଭରସାରେ ହିଁ ସେ ଯାଇଥାଏ। ତ ଯେତେବେଳେ ତୁମେ ଯାହା ଭରସାରେ ଘର ଛାଡ଼ିକି ଯାଇଥିବ, ଯାହା ହାତ ଧରିଥିବ, ତୁମେ ନିଜ ଫ୍ୟାମିଲିକୁ ପର କରିକି ତା ହାତ ଧରିଥିବ, କିନ୍ତୁ ଯେଉଁ ହାତ ତୁମେ ଧରିଥିବ ନିଜ ଫ୍ୟାମିଲିକୁ ପର କରିକି, ଯେତେବେଳେ ବାହାଘର ପରେ ସେଇ ହାତ ତମ ଉପରକୁ ଉଠିବ, ତ ତମେ କ'ଣ କରିବ, ସେଇଟା ଭାବି ଦେଖ। ମାନେ ଏମିତି ମାନେ ତମକୁ ଝଟକା ଲାଗିବ ସେତେବେଳେ। ତମେ ଯାହା ହାତ ଧରିଥିବ, ତମ ଫ୍ୟାମିଲିର ବାପା ମାଆର ହାତ ଛାଡ଼ିକି ତମେ ଯାହା ହାତ ଧରିଥିବ, ସେଇ ହାତ ତମକୁ ବାହା ହେଇସାରିଲା ପରେ ଯେତେବେଳେ ତମ ଉପରେ ଉଠିବ ନା, ସେତେବେଳେ ସେଇ ମୁମେଣ୍ଟର ମାନେ ସେଇ ମୁମେଣ୍ଟର ସିଚୁଏସନଟା କ'ଣ, ସେଇଟା କେବଳ ମୋତେ ଜଣା। କେବଳ ମୋତେ ନୁହଁ, ମୋ ପରିକା ଯେଉଁମାନେ ବି ଏ ସିଚୁଏସନ୍ ଫେସ୍ କରୁଥିବେ, ସବୁ ଝିଅମାନଙ୍କୁ ସେଇଟା ବି ଜଣାଥିବ, ଯେଉଁମାନେ ଏ ସିଚୁଏସନ୍ ଫେସ୍ କରୁଥିବେ। ତ ସେଇଆ ହେଉଛି କଥା। ତ ଭଲ ପାଇକି ବାହା ହେଇକି ମୋ ଲାଇଫ୍ ଆଜି ବର୍ବାଦ ତ ବର୍ବାଦ, ମୋ ଝିଅ ଲାଇଫ୍ ବି ବର୍ବାଦ ହେଉଛି, ସବୁ କିଛି ବର୍ବାଦ ହେଉଛି, କେବଳ ସେ ଗୋଟିଏ ୱାନ୍ ପର୍ସନ୍ ପାଇକି। ସେ ତାକୁ ହିଁ ଦୋଷ ଦେଇକି ଲାଭ ନାହିଁ, ମୋର ବି ଦୋଷ ଅଛି। କାହିଁକି ନା ମୁଁ ତାକୁ ଚିହ୍ନି ପାରିଲିନି, ଜାଣିପାରିଲିନି, ଅନ୍ଧ ଭଳିଆ ବିଶ୍ୱାସ କଲି, ଅନ୍ଧ ଭଳିଆ ଭଲ ପାଇଲି। ସେଇଟା ହେଉଛି ଭୁଲ ହେଇଗଲା। ଆଜିକାଲି ଦୁନିଆରେ ଭାଇ, ସଚ୍ଚା ଭଲ ପାଇବାର କିଛି ବି ମାନେ ନାହିଁ। ଆଉ ଯେଉଁମାନେ ଟାଇମ୍ ପାସ୍ କରୁଛନ୍ତି, ସେମାନେ ବହୁତ ସୁନ୍ଦର ରହୁଛନ୍ତି, ଶାନ୍ତିରେ ରହୁଛନ୍ତି, ସେଇଭଳିଆ କଥା। ତ ଭଲ ପାଇକି ମୋ ଲାଇଫ୍ ପୁରା ଆଜି ହେଲ୍ ହେଇଯାଇଛି, କିଛି ନାହିଁ ମୋ ଲାଇଫ୍ରେ। ଭଲ ପାଇକି ବାହା ହେଇକି ଆଜି ମୋ ଲାଇଫ୍ ତ ପୁରା ବର୍ବାଦ, ପୁରା ହେଲ୍ ହେଇଯାଇଛି। ତ ଆପଣମାନଙ୍କୁ ମୁଁ ଏଇଆ କହିବା ପାଇଁ ଚାହିଁବି କି ଆପଣମାନେ ଯାହାକୁ ବି ଭଲ ପାଉଛନ୍ତି, ଯାହାକୁ ବି ଭଲ ପାଉଛନ୍ତି, ଦେଖି ଚାହିଁକି ଭଲ ପାଆନ୍ତୁ। ମାନେ ଭଲ ପାଆନ୍ତୁ, ଦେଖି ଚାହିଁକି ବାହା ହୁଅନ୍ତୁ, ଦେଖି ଚାହିଁକି ଭଲ ପାଆନ୍ତୁ, ଦେଖି ଚାହିଁକି ବିଶ୍ୱାସ କରନ୍ତୁ, ଦେଖି ଚାହିଁକି। ଏତେ ଜଲ୍ଦି କାହାକୁ ବି ବିଶ୍ୱାସ କରନ୍ତୁନି। ମୁଁ ତ ଭଲ ପାଇକି ମାନେ ବାହା ହେଇକି ଆଜି ମୋର ଏଇ ପରିସ୍ଥିତି, ଏଇ ସିଚୁଏସନ୍ ଆସିଯାଇଛି। ତ ମୁଁ ଆପଣମାନଙ୍କୁ ସେଇଆ କହିବା ପାଇଁ ଚାହୁଁଛି ଯେ ଯାହାକୁ ବି ଭଲ ପାଉଛନ୍ତି, ସାଙ୍ଗେ ସାଙ୍ଗେ ଅତି ଶୀଘ୍ର ବାହା ହୁଅନ୍ତୁନି। ତାକୁ ଆଗ ଭଲସେ ଚିହ୍ନନ୍ତୁ, ଜାଣନ୍ତୁ, ତାପରେ ବାହା ହୁଅନ୍ତୁ। ଲୋକମାନେ କ'ଣ କହିବେ? ଲୋକମାନେ ତ ଭଲ ପାଇକି ଧୋକା ପାଆନ୍ତି। ମୁଁ ତ ଭଲ ପାଇକି ବାହା ହେଇସାରିକି ଧୋକା ପାଇଯାଇଛି ହେଲା। ମାନେ ମୋର ବାହାଘର ହେଇସାରିକି ମୁଁ ଧୋକା ପାଇଯାଇଛି, ବାହାଘର ହେଇସାରିକି, ଛୁଆ ହେଇସାରିକି ମୁଁ ଧୋକା ପାଇଯାଇଛି ହେଲା। ତ ଆପଣମାନେ ମାନେ କ'ଣ କହିବେ, ଆପଣମାନଙ୍କୁ ଏତିକି କହିବା ପାଇଁ ଚାହିଁବି ଯେ ଆପଣମାନେ ଯାହାକୁ ବି ଭଲ ପାଉଛନ୍ତି, ଯାହାକୁ ବି ଭଲ ପାଉଛନ୍ତି, ଗୋଟେ ଏମିତି ଜିନିଷ ଯେ ବିଶ୍ୱାସ ଆସିଯାଏ ହେଲା। ସେ ମଣିଷ ପାଖରେ ମାନେ କ'ଣ କହିବି, ସେ ମଣିଷ ପାଖରେ କିଛି ଖରାପ ଗୁଣ ନାହିଁ, ସେମିତି ହିଁ ଆମକୁ ଲାଗେ ଯେ ସେ ଖରାପ ନୁହଁ। ତା ପାଖରେ ଥାଇପାରେ ଖରାପ ଗୁଣ, କିନ୍ତୁ ଆମକୁ ତା ଖରାପ ଗୁଣ ଦେଖାଯାଏ ନାହିଁ ସେତେବେଳେ। ଯେତେବେଳେ ଆମେ ତାକୁ ଭଲ ପାଇଥାଉ, ସେତେବେଳେ ତାର ଖରାପ ଗୁଣ ଆମକୁ ଦେଖାଯାଏନି। କେବଳ ଆମକୁ ଦେଖାଯାଏ ଯେ ସେ କେତେ ଭଲ। ତାର ଭଲ ଗୁଣ ହିଁ ଆମକୁ ନଜର ଆସେ, କେବେ ବି ତା ଖରାପ ଗୁଣ ଆମକୁ ସେତେବେଳେ ନଜର ଆସେ ନାହିଁ ବିଲକୁଲ। ତ ଆମେ ସେତେବେଳେ ଆମେ ଜାଣିପାରୁନା ହେଲା। କିନ୍ତୁ ପରେ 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 ଜଣାପଡ଼େ ଯେ ସେ ମଣିଷଟା ଆକ୍ଚୁଆଲି କ'ଣ, ପରେ ଜଣାପଡ଼େ। ତ ସେଇଭଳିଆ କଥା। ତ ସେମିତି ପରିସ୍ଥିତି ମୋ ସହିତ ହେଇଛି, ସେଇ ପରିସ୍ଥିତିକୁ ମୁଁ ଫେସ୍ କରିଛି ଆଉ ସେ ସିଚୁଏସନ୍ ଦେଇକି ମୁଁ ଏବେ ଗତି କରୁଛି ବର୍ତ୍ତମାନ।
ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ସବୁ ଭଉଣୀମାନଙ୍କୁ ବି କହିବା ପାଇଁ ଚାହୁଁଛି ଆଉ ସବୁ ଭାଇମାନଙ୍କୁ ବି କହିବା ପାଇଁ ଚାହୁଁଛି, ଭଉଣୀମାନଙ୍କୁ ନୁହଁ ଓନ୍ଲି, ସବୁ ଭାଇମାନଙ୍କୁ କହିବା ପାଇଁ ଚାହୁଁଛି ଯେ, ସବୁ ଭଉଣୀମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣ ଯାହାକୁ ବି ଭଲ ପାଉଛନ୍ତି କିମ୍ବା ଭଲ ପାଇକି ବାହାରୁଛନ୍ତି, ଆପଣ ଏତେ ଜଲ୍ଦି ବିଶ୍ୱାସ କରନ୍ତୁନି। ଆପଣ ଟାଇମ୍ ନିଅନ୍ତୁ, ତାକୁ ଭଲସେ ଜାଣନ୍ତୁ, ତାପରେ ବାହାଘରର ନିଷ୍ପତ୍ତିକୁ ଆପଣମାନେ ନିଅନ୍ତୁ। ମୋ ଭଳିଆ ଏମିତି ତରବରରେ ବାହାଘର ନିଷ୍ପତ୍ତିକୁ କେବେ ବି ନିଅନ୍ତୁ ନାହିଁ, କାହିଁକିନା ମୋ ସହିତ ଯାହା ବି କିଛି ଘଟିଛି ଆଉ ଏବେ ପର୍ଯ୍ୟନ୍ତ ଘଟି ଚାଲିଛି, ଯାହା ବି ମୋ ଲାଇଫରେ ଘଟୁଛି, ମୁଁ ଚାହୁଁନି ଆଉ କେଉଁ ଝିଅ ସହିତ ସେଭଳିଆ ଘଟୁ କିମ୍ବା ଆଉ କେଉଁ ପୁଅ ସହିତ ସେଭଳିଆ ଘଟୁ। ତ ସେଥିପାଇଁ ଆପଣମାନଙ୍କୁ କହୁଛି ଯେ ଯାହାକୁ ବି ଲଭ୍ କରୁଛନ୍ତି ଆପଣମାନେ, ମୁଁ କହୁନି ଯେ ଆପଣ ଯାହାକୁ ଭଲ ପାଉଛନ୍ତି ସେ ଖରାପ ହେଇଥିବ, ନିହାତି ଖରାପ ହେଇଥିବ, ମୁଁ ସେଇ ଆପଣମାନଙ୍କୁ କହୁନି। ସବୁ ମଣିଷ ସେମ୍ ନୁହନ୍ତି। ତ ଦୁନିଆରେ ପାଞ୍ଚଟା ଆଙ୍ଗୁଳି ଆମର ସେମ୍ ନୁହେଁ, ତ ସେଇଭଳିଆ ସବୁ ମଣିଷ ଦୁନିଆରେ ସେମ୍ ନୁହନ୍ତି। ତ ସେମିତି ସବୁ ମଣିଷ ମାନେ ଧୋକା ଦେବେ ସେଟା କିଛି ଇଏ ନାହିଁ। ତ ଅଛନ୍ତି, କିଛିଟା ଲୋକ ଅଛନ୍ତି ଯାହାକୁ ଆମେ ଚିହ୍ନି ପାରୁନା। ସେମିତି ମୁଁ ଯାହାକୁ ଭଲ ପାଉଥିଲି, ମୁଁ ତ ଭାବୁଥିଲି ସେ ଭାଇ ଦୁନିଆର ସବୁଠୁ ଭଲ ମଣିଷ। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଆପଣମାନେ, ଯେମିତିକି ମୁଁ ଆଗକୁ ଯାଇପାରିବି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ଭିଡ଼ିଓରେ। ନମସ୍କାର, ବାଏ ବାଏ।